ତାଙ୍କ କର୍ମ କରୁନାହାନ୍ତି। ମାନେ ସିଏ ଆମକୁ ଥଣ୍ଡା ହେଳୁ ପକେଇ ପକେଇ, ଥଣ୍ଡା ପକେଇ ପକେଇକିରି ନେଲେ। ଏମିତି କଣ ନା 15 ଦିନ ଗୋଟେ ଧରିଲୁ, ଏମିତି ଟିକେ ନେଇଗଲୁ, ପଚାରିଦେଲୁ, ମାନେ ଏମିତି କରୁଛନ୍ତି। ମାନେ ଆମକୁ ଏମିତି କିଛି ଦିନ ଥଣ୍ଡା ପକେଇଦେଲେ, ଥଣ୍ଡାଟା ପଡିଗଲେ କେସଟା ରହିଯିବ ଆଉ।
ତାମାନେ ସେମାନେ ସଠିକ ଭାବରେ କାର୍ଯ୍ୟାନୁଷ୍ଠାନ ନିଆଯାଉନି, ଯୋଉମାନେ ଦୋଷୀ ତାଙ୍କୁ ଗିରଫ କରାଯାଉନି, ଆପଣ କହିବା କଥା?
ହଁ, ସେମାନଙ୍କୁ କ୍ରାଇମ ବ୍ରାଞ୍ଚକୁ ଆମେ କହିବୁ କଣ? ସେମାନେ ଫୋନ ସବୁ ଦେଖିପାରୁଥିବେ, ସେମାନେ ଫୋନରୁ ତ ସବୁ ଦେଖିପାରୁଥିବେ, ସେମାନଙ୍କୁ ଆମେ କହିବୁ କଣ?
ଆପଣ ଆଜି କଣ ଚାହୁଁଛନ୍ତି? 17 ଜଣ ତ ଗିରଫ ହେଇଛନ୍ତି, ଆଉ କଣ ଆପଣଙ୍କର ଦାବି?
ତାଙ୍କୁ ଫାଶୀ। ଆଉ କୌଣସି ଥରେ ମୋର ସନ୍ତୁଷ୍ଟ ନୁହଁ ନା ମୋ ମୃତ ପୁଅର ସନ୍ତୋଷ ନୁହଁ ଆତ୍ମା, କେବଳ ତାଙ୍କର ଫାଶୀ, କେବଳ ଫାଶୀ ପାଇବେ ଆଖି ଦେଖିବ, ଫାଶୀ ପାଇବେ ଆଖି ଦେଖିବ।
କିଛି ଘଟଣା ଲୁଚା ଯାଉଛି କି? ଆପଣ ଭାବୁଛନ୍ତି ଯୋଉ ପୁଅକୁ ମାଡ ମରାଯାଇଛି, କିଛି ଘଟଣା?
ବହୁତ ଘଟଣା ଲୁଚା ଯାଇଛି। କ୍ରାଇମ ବ୍ରାଞ୍ଚ ନିଜେ ବାହାର କରିପାରିଲେ ସେ 2 ଦିନରେ ବାହାର କରିପାରନ୍ତା, ଦିନକରେ ବାହାର କରିପାରନ୍ତା କ୍ରାଇମ ବ୍ରାଞ୍ଚ ଚାହିଁଲେ ଦିନକରେ। କାହିଁକି ନା ସବୁ ପ୍ରମାଣ କ୍ରାଇମ ବ୍ରାଞ୍ଚ ଫୋନ ଖେଳେଇ ଦିଅନ୍ତୁ, ଫୋନ ମାଧ୍ୟମରେ ସବୁ ପ୍ରମାଣ ଅଛି। ଆଉ କ୍ରାଇମ ବ୍ରାଞ୍ଚ କଣ ମତେ ନ୍ୟାୟ ଦଉଛନ୍ତି? କଣ ମତେ ସେ ନ୍ୟାୟ ଦଉଛନ୍ତି? ଥଣ୍ଡା ପକେଇ ପକେଇ ଯାଉଛନ୍ତି। ଏମିତି କଣ ନା ଆମେ ଗୋଟେ ଧରିଛୁ, କଣ ନା ଆମେ ଗୋଟେ ନଉଛୁ। ସେମାନେ କଣ ଏ କରୁଛନ୍ତି? ମତେ ଖାଲି ଥଣ୍ଡା ପକଉଛନ୍ତି।